ଅନୁଗୁଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଅନୁଗୁଳ ଜିଲ୍ଲାରେ ହେଉଥିବା ଜିଲ୍ଲା ଖଣିଜ ପାଣ୍ଠି ସମେତ ସମସ୍ତ ଅଧିକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ବିଜେପି ପକ୍ଷରୁ ସୂଚନା ଅନୁଯାୟୀ, ବ୍ୟାପକ ଦୁର୍ନୀତି, ମନଇଚ୍ଛା ପ୍ରକଳ୍ପ କରିବା, ଲୋକଙ୍କ ଆବଶ୍ୟକତା ନଥାଇ ଶାସକ ଦଳର ଠିକାଦାର ପୋଷିବା ଭଳି ପ୍ରକଳ୍ପ କରିବା, ଟେଣ୍ଡର ନକରି ଡିପାର୍ଟମେଣ୍ଟାଲ କରି ଶାସକ ଦଳ କର୍ମୀଙ୍କ ଦ୍ୱାରା କାର୍ଯ୍ୟ କରାଇବା, ଏମିତି ଅନେକ ଦୁର୍ନୀତିକୁ ନେଇ ଅନୁଗୁଳ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ମହାନ୍ତି ଏବଂ ଅନୁଗୁଳ ଜିଲ୍ଲା ବିଜେପିର ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନଙ୍କର ଉପସ୍ଥିତିରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସଂଗ୍ରହ ମୋ ସ୍କୁଲ ଯୋଜନାରେ ସ୍କୁଲର ଉନ୍ନତି କଥା ଚିନ୍ତା ନକରି ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ହେଉଛି ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ୟାକୁ ସ୍ପ୍ଲିଟ୍ ଅପ୍ ନ କରାଯାଇ ସମାନ କାମ ଥିବା କାମଗୁଡ଼ିକୁ ଏକତ୍ରୀକରଣ କରି ଟେଣ୍ଡର କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ। ପ୍ରଧାନମନ୍ତ୍ରୀ ଆବାସ ସାରା ଜିଲ୍ଲାରେ ପଥହୁଡ଼ା ହେଇଛି। ହିତାଧିକାରୀମାନଙ୍କ ଠାରୁ ସରପଞ୍ଚ ତାଙ୍କର ଦଲାଲମାନେ ବିଲ୍ କରେଇଦେବା ନାଁରେ 10,000 20,000 ପର୍ଯ୍ୟନ୍ତ ମାଗୁଛନ୍ତି। ମୋ ଗାଁରୁ 2 ଜଣ ଆସିକି ବର୍ତ୍ତମାନ ବି ଛିଡ଼ା ହେଇଛନ୍ତି, ଆପଣଙ୍କ ଆଗରେ ଦେଇଦେବି। ଆଉ ବିଭିନ୍ନ ଯୋଜନା, ଏଇ ଯେଉଁ CFC SFC ଠିକ୍ ଭାବରେ ଜିଲ୍ଲା ପରିଷଦମାନଙ୍କର ଅର୍ଥ ପଲ୍ଲୀ ସଭା ହେଉନାହିଁ। ନିର୍ବାଚିତ ପ୍ରତିନିଧିମାନେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାକୁ ନ କରି ଯାହା ଦଲାଲମାନେ ବିଜୁ ଜନତା ଦଳର ଦେଉଛନ୍ତି, ସେଇ ଜଙ୍ଗଲ ପାହାଡ଼ ଯେଉଁଠି ସେମାନେ କେବଳ ଅର୍ଥ ହରିଲୁଟ କରିବେ ସେ ଯୋଜନା କରୁଛନ୍ତି। ୟାର ଦୃଷ୍ଟି ଆକର୍ଷଣ ଆଜି ଆମେ ଜିଲ୍ଲାପାଳଙ୍କୁ କଲୁ। ଜିଲ୍ଲାପାଳ ମହୋଦୟ ସହୃଦୟତାର ସହିତ ବିଚାର କରିକି ଏହାର ଦୃଢ଼ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମେସିନ୍ ଲଗେଇ କାମ କରାଯାଉଛି, ବିଭିନ୍ନ ଗାଁ ଗହଳିରେ ଠିକାଦାର ଲଗେଇ କାମ କରାଯାଉଛି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଏନ୍ଆର୍ଜିର ନିୟମ ବିରୋଧ କରୁଛି। ତେଣୁ ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ବିଭିନ୍ନ ହିସାବରେ ଆପଣଙ୍କର ଡିଏମ୍ଏ ଫଣ୍ଡରେ ଦୁର୍ନୀତି ହେଉଛି, ଡିଏମ୍ଏ ଫଣ୍ଡ ଟେଣ୍ଡର କରାଯାଉନି। ଆମେ ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କଲୁ ଯେ ଡିଏମ୍ଏ ଫଣ୍ଡର ସମସ୍ତ କାମକୁ ଟେଣ୍ଡର କରାଯାଉ ଏବଂ ଯେଉଁ ହିସାବରେ ଦେବା କଥା ସେ ହିସାବରେ ଦିଆଯାଉନାହିଁ। ଇଏ ଆମର ଦାବି ଥିଲା। ସବୁଠୁ ବଡ଼ କଥା ହେଉଛି, ଏବେ ଜିଲ୍ଲାର 100 ସ୍କୁଲକୁ ମୋ ସ୍କୁଲ ଯୋଜନାରେ ଅର୍ଥ ଆସିଛି। ଆପଣଙ୍କର ଯେଉଁ ଅର୍ଥ ଆସିଛି ସେ ଅର୍ଥକୁ ଟେଣ୍ଡର କରାଯାଉ ନାହିଁ। ସେ ଅର୍ଥକୁ ଶାଗ ମାଛ ହିସାବରେ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। 60 ଲକ୍ଷ ଟଙ୍କାର କାମ ଆସିବ ସ୍କୁଲକୁ, ସ୍କୁଲରେ 20 ଜଣ 25 ଜଣଙ୍କୁ କାମ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ଯୋଜନା ସେ ତିଆରି କରିଛନ୍ତି। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୋ ସ୍କୁଲରେ ଯେତେବେଳେ ତୁମେ ମୋ ସ୍କୁଲ ଡାକରା ଦେଲ, ସବୁ ଛାତ୍ରଛାତ୍ରୀ ଆମକୁ ମିଶାଇକି ଆମେ ମୋ ସ୍କୁଲରେ ସାମିଲ ହେଲୁ, ଆମେ ଅର୍ଥ ଦେଲୁ। କିନ୍ତୁ ଯେତେବେଳେ ସରକାରୀ ଅର୍ଥ ଆସିବ, ଯେତେବେଳେ ଡିଏମ୍ ପଇସା ଆସିବ, ସେତେବେଳେ ତୁମେ ତୁମର କର୍ମୀକି ଦେବ, ଟେଣ୍ଡର କରିବ ନାହିଁ। ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆଜି ସବୁ ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଆପଣ ଦେଖ।